ହ୍ୟାଲୋ ଗାଇଜ୍, ଆଜିର ଭିଡ଼ିଓ ହେଉଛି ଷ୍ଟୋରି ଟାଇମ୍ ବାଲା ଭିଡ଼ିଓ। ସୋ ଗାଇଜ୍, ଆଜିର ଭିଡ଼ିଓରେ ଗୋଟେ ଲଭ୍ ଷ୍ଟୋରି ଆପଣମାନଙ୍କୁ ମୁଁ କହିବି, ଗାଁ ଲଭ୍ ଷ୍ଟୋରି। ସୋ ଗାଇଜ୍, ଗୋଟେ ଗାଁରେ ଗୋଟେ ଝିଅଟେ ଥିଲା, ତା ନାଁ ହେଲା ଚମ୍ପି। ଆଉ ଗୋଟେ ପୁଅଟେ ବି ଥିଲା, ତା ନାଁ ହେଲା ରାମୁ। ତ ଏଇ ଦୁଇ ଜଣ ଯାକ କେମିତି ପ୍ରେମରେ ପଡ଼ିଲେ, ଚାଲନ୍ତୁ ଆମେ ଷ୍ଟାର୍ଟ କରିବା ଆମର ଗପ। ସୋ ଗୋଟେ ଝିଅଟା ସବୁବେଳେ ସନ୍ଧ୍ୟାରେ ଯାଉଥିଲା ପଡ଼ିଆକୁ ଆଉ ଗାଧେଇବାକୁ ଝାଡ଼ା। ପୁଅ ବି ଯାଉଥିଲା ପଡ଼ିଆକୁ ଗାଧେଇବାକୁ ଝାଡ଼ା। ତ ଦୁଇ ଜଣ ଯାକ ସେମ୍ ଟାଇମ୍ରେ ଯାଉଥିଲେ, ସେମ୍ ଟାଇମ୍ରେ ଘରୁ ବାହାରୁଥିଲେ, ସେମ୍ ଟାଇମ୍ରେ ଯାଉଥିଲେ। ତ ଏମିତି ଦୁଇ ଜଣ ଯାକ ଏମିତି ଦେଖା ଦେଖି ହେଉଥିଲେ, କିନ୍ତୁ କଥାବାର୍ତ୍ତା ହେଇପାରୁନଥିଲେ। ଚମ୍ପି କ'ଣ ନା ମାନେ ଟିକେ ଲାଜକୋଳି। ଚମ୍ପି ମାନେ ବେଶୀ କଥା କହିପାରେନି। ସେ ପୁଅଟା ବି ଟିକେ ଲାଜକୋଳା। ତ ଏମାନେ ଦୁଇ ଜଣ ଯାଉଥିଲେ ଯାଉଥିଲେ, ଏମିତି ଗଲେ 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 ଗଲେ, ଗୋଟେ ଦିନ ଗଲା, 2 ଦିନ ଗଲା, 3 ଦିନ ଗଲା, 4 ଦିନ ଗଲା, 5 ଦିନ ଗଲା, 6 ଦିନ ଗଲା, 7 ଦିନ ଗଲା, 8 ଦିନ ଗଲା, 9 ଦିନ ବି ପଳେଇଲା। ତ ତାପରେ କ'ଣ ହେଲା, ଆମର ନବୀନ ପଟ୍ଟନାୟକ ବାବୁ ଯେଉଁ ଘରେ ଘରେ ଲାଟ୍ରିନ୍ ସୁବିଧା ଦେଇଦେଲେ, ତାପରେ ଏମାନେ ଆଉ ଯାଇପାରିଲେନି। ତ ଯାହା ଯାହା ଘରେ ଲାଟ୍ରିନ୍ ହେଇଗଲା, ଆଉ ଦେଖା ବି ହେଇପାରିଲାନି ଏମାନଙ୍କର। ତାପରେ ମାନେ କେମିତି କ'ଣ ଷ୍ଟାର୍ଟ କରିବେ? ତ ତାଙ୍କର ଲଭ୍ ଷ୍ଟୋରି ସେଠି ବନ୍ଦ ହେଇଗଲା। ତାପରେ ଆଙ୍କ ଘରଠୁ ତା ମାନେ ଗାଁରେ ନା ସମସ୍ତଙ୍କର, କାହାର ବିଲ୍ଡିଂ ଘର ନାହିଁ, ସମସ୍ତଙ୍କର ସେମ୍ ଲେବୁଲ୍ ଛାତ। ତ ସେମ୍ ଲେବୁଲ୍ ଛାତ ହେଲେ ସିଏ ଛାତ ଉପରକୁ ଗଲା, ଇଏ ବି ଛାତ ଉପରକୁ, ଛାତ ଉପରେ ଯାଇକି ଦେଖା ଦେଖି ହେଉଥିଲେ। ତ ଇଏ ଗୋଟେ ଚିଠି ପକେଇଲା, କହିଲା କି ନମ୍ବରଟା, ନମ୍ବର ଦେଇକି ଚିଠି ପକେଇଲା, ଉଡ଼ାଜାହାଜ କରିକି, ଯେଉଁ ଏରୋପ୍ଲେନ୍ ରକେଟରେ ଚିଠି ପକେଇଲା, ଉଡ଼ାଜାହାଜ କରିକି ଚିଠି ପକେଇଲା ନମ୍ବର, ଝିଅର ନମ୍ବର, ଝିଅର ଘରର ନମ୍ବର। ଝିଅ ପାଖରେ ସେଇ ଟାଇମ୍ରେ ଫୋନ୍ ଫାନ୍ ନଥାଉଛି ନା, ତ ନମ୍ବରଟା ପକେଇଲା। ସେ ପୁଅଟା ବି ଫୋନ୍ କଲା। ଏଇଟା ମୁଁ 90 ଷ୍ଟୋରି କହୁଛି। ତ ଇଏ ବି ରକେଟ୍ ପକେଇଲା, ସେ ନମ୍ବରଟା ପାଇଲା।
90sରେ ତ ବୋଧେ ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ହିଁ ଥିଲା। ପାଟି କରନି ତମେ, ଚୁପଚାପ ରୁହ, ଷ୍ଟୋରି ଶୁଣ।
90sରେ ତ ନବୀନ ପଟ୍ଟନାୟକ ନଥିଲେ।
ଥିଲା। ଚୁପ୍ ଚୁପ୍ ଚୁପ୍।
ଥିଲେ ଯଦି ସେ ତ ଲାଟ୍ରିନ୍ ସୁବିଧା ବୋଧେ 20sରେ ବାହାର କଲେ।
ତୁ ବିଚାର କରନା। ହଁ, ସୋ ଗାଇସ୍, ମୋ କଥା ଆପଣ ଶୁଣନ୍ତୁ, ମୋ ଷ୍ଟୋରିଟା ଶୁଣନ୍ତୁ ଆପଣ। ତ ପୁଅଟା ଫୋନ୍ କଲା, ପୁଅଟା ଫୋନ୍ କଲା। ପୁଅଟା କହିଲା କି ମୁଁ ତୁମକୁ ଦେଖା କରିବାକୁ ଚାହୁଁଛି ଫେସ୍ ଟୁ ଫେସ୍, ମାନେ ପାଖାପାଖି। ମାନେ ଦୂରରୁ ଦୂରରୁ ଦେଖା ଦେଖି ହେଉଥିଲେ ନା। ସେମାନେ ଦୂରରୁ ଦୂରରୁ ଦେଖା ଦର୍ଶନ ହେଉଥିଲେ ନା। ମାନେ ସେ ପୁଅଟା ଫୋନ୍ କରିଲା, କହିଲା କି ମୁଁ ସବୁବେଳେ ତ ଆମେ ଦୂରରୁ ଦୂରରୁ ଖାଲି ଅନାଅନି ହେଉଛେ, ଆଉ ମୁଁ ଫେସ୍ ଟୁ ଫେସ୍ ମାନେ 10 ଇଞ୍ଚ ଦୂରତାରେ ମୁଁ ତୁମ ସହିତ କଥା ହେବାକୁ ଚାହୁଁଛି। ତ ଝିଅଟା କହିଲା, ହଉ ଠିକ୍ ଅଛି, ଆମ ବାରିଆଡ଼େ ଆସ, ଏମିତି ଆମ ଘରେ କିଏ ସମସ୍ତେ ଦାଣ୍ଡ ଆଡ଼େ ଭାସ୍କୁଟି ହେଲା ବେଳକୁ ତମେ ବାରିଆଡ଼େ ଆସିକି ଆମେ କଥା ହେବା ଆଉ ହେଲା। ତ ପୁଅଟା ଆଇଲା। ପୁଅଟା ଆସିକି ଆଉ ଦେଖା କଲା ବେଳକୁ ଝିଅର ବାପା ଆଇଲେ, ଦେଖିଦେଲା। ତାପରେ କ'ଣ ହବ ଭାବନ୍ତୁ ଗାଇସ୍। ଝିଅର ବାପା କହିଲେ, ଆଇଲ ରା, ତୁ ଏଇ ନାଟ କରୁଛୁ କିଲୋ? ତାପରେ କ'ଣ ହେଲା ନା, ଝିଅଟା ଚମ୍ପି କହିଲା, ସରି ବାପା, ସରି ବାପା, ମୋର ଭୁଲ ହେଇଗଲା ବାପା ଲୋ ବାପା, ମୋର ଭୁଲ ହେଇଗଲା। ତାପରେ ସେ ରାମୁ କ'ଣ କଲା ନା, ରାମୁ କହିଲା, ଇଏ କ'ଣ ମୋତେ ଛାଡ଼ିଦେବ କହୁଛି। ତାପରେ ରାମୁ ପୁରା ଦେବଦାସ ଅବସ୍ଥାରେ ହେଲା। ତାପରେ ଝିଅର ବାପା କ'ଣ କହିଲେ, ତୁ ଯଦି ମୋତେ ସତରେ ଭଲ ପାଉଥିବୁ, ମୁଁ ଯେଉଁଠି ବାହା କରେଇବି ତୁ ସେଇଠି ବାହା ହେବୁ। ତ ଝିଅ କହିଲା, ଓକେ ବାପା, ତମେ ଯେଉଁଠି ବାହା କରିବ ମୁଁ ସେଇଠି ବାହା ହେବି। ତାପରେ ତ ଝିଅର ବାପା ଗୋଟେ ସରକାରୀ ଚାକିରିଆ ଚନ୍ଦା ମୁଣ୍ଡିଆ ଦେଖିକି ବାହା କରେଇଦେଲେ। ତାପରେ ଚମ୍ପି ଖୁସି ଖୁସିରେ ଜୀବନଯାପନ କରୁଛି ତା ଶାଶୁ ଘରେ। ଆଉ ରାମୁ ଗାଁରେ କାନ୍ଦୁଛି।
ରାମୁ ଏବେ ବ୍ୟସ୍ତ ଅଛି ଅନ୍ୟ ଝିଅକୁ ଲାଇନ୍ ମାରିବାରେ।
ରାମୁ ଏବେ ଟ୍ରାଏ କରୁଛି ଆଉ କେଉଁ ଝିଅକୁ କେମିତି କ'ଣ ଟ୍ରାଏ କରିବ, କ'ଣ କରିବ। ଗପଟି ସରିଗଲା। Thank you. ଭିଡ଼ିଓଟିକୁ ଭଲ ଲାଗିଥିଲେ like, comment, share and subscribe କରିବାକୁ ଭୁଲିବେନି। ଧନ୍ୟବାଦ।